ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଆଜି ବରଗଡ଼ ଜିଲ୍ଲାରେ 48 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇକରି ସଂଖ୍ୟା ପହଞ୍ଚି ଯାଇଛି 849କେ, ଯେନ୍ଥିନ୍ କି 542 ଜଣ ସୁସ୍ଥ ହେଲେନ, 3 ଜଣଙ୍କର ଜୀବନହାନି ଘଟିଛେ ଆଉ ଆକ୍ଟିଭ୍ କେସ୍ ରହିଛେ 304ଟା। ହେନ୍ତା ରାଜ୍ୟରେ କରୋନା ସବୁଦିନଠୁ ବେଶୀ ଆକ୍ରାନ୍ତ ଚିହ୍ନଟ ହେଇଛନ୍। ଓଡ଼ିଶାରେ 2924 ଜଣ ଆକ୍ରାନ୍ତ ଚିହ୍ନଟ ହେଇଛନ୍, ଯେଦେନ୍ କି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1815 ଜଣ ଆଉ ଲୋକାଲ କେସ୍ 1109 ଜଣ। ଆଉ ଓଡ଼ିଶାର ସଂଖ୍ୟା ପହଞ୍ଚି ଯାଇଛେ 60,050କେ, ଯେନ୍କି 40,727 ଲୋକ ସୁସ୍ଥ ହେଲେନ, 343 ଲୋକର ଜୀବନହାନି ଘଟି ସାରିଲାନ ଆଉ ଆକ୍ଟିଭ୍ କେସ୍ ରହିଛି 18,927। ଆସୁନ୍ ଜାନ୍ମା ଇହାଦେ ବରଗଡ଼ର ଡିଟେଲ୍ସ। ବରଗଡ଼ରେ ଯେନ୍ ଆଜିର 48 ଜଣ ଚିହ୍ନଟ ହେଇଛନ୍, ସେଥି ଭିତରୁ 29 ଜଣ ପୁରୁଷ और 19 ଜଣ ମହିଳା ଅଛନ୍। ବରଗଡ଼ ସିମେଣ୍ଟ ନଗରରୁ 3 ଜଣ, ବର୍ଡରରୁ ଜଣେ, ବୀରମାଲ ଗାଁରୁ 3 ଜଣ, ଖଣ୍ଡତାରୁ ଜଣେ, କଟାପାଲିରୁ 2 ଜଣ, ଡାଙ୍ଗରୁ ଜଣେ, ଅଡ଼ଗାଁରୁ ଜଣେ, ବିକାଶ ହସ୍ପିଟାଲରୁ 6 ଜଣ, ସୁଧା କ୍ଲିନିକରୁ ଜଣେ, ୱାର୍ଡ଼ ନମ୍ବର 13ରୁ 2 ଜଣ, ନଦୀପଡ଼ାରୁ ଜଣେ, ୱାର୍ଡ଼ ନମ୍ବର 10ରୁ ଜଣେ, କଟକିଆପଡ଼ାରୁ ଜଣେ, ୱାର୍ଡ଼ ନମ୍ବର 9ରୁ ଜଣେ, ତଳିପଡ଼ାରୁ 2 ଜଣ, ବ୍ଲଡ଼ ବ୍ୟାଙ୍କରୁ ଜଣେ, ୱାର୍ଡ଼ ନମ୍ବର 6 ଆଉ ୱାର୍ଡ଼ ନମ୍ବର 7ରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ଅତାବିରା ବ୍ଲକ ଭୈରପାଲିରୁ ଜଣେ ଚିହ୍ନଟ ହେଇଛନ୍। ବରପାଲି ବ୍ଲକର ବରପାଲି ପୋଲିସ ଷ୍ଟେସନରୁ 2 ଜଣ, ୱାର୍ଡ଼ ନମ୍ବର 11ରୁ ଜଣେ, ବରପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଜଣେ, ୱାର୍ଡ଼ ନମ୍ବର 1ରୁ 2 ଜଣ ଆଉ କନବାର ଗାଁରୁ ଜଣେ ଚିହ୍ନଟ ହେଇଛନ୍। ହେନ୍ତା ବିଜେପୁର ବ୍ଲକର ଲାଉମୁଣ୍ଡାରୁ ଜଣେ, ଭେଡ଼େନ ବ୍ଲକ ବହଲପାଲି ଆଉ ଟିକରିପାଲିରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ପଦମପୁର ବ୍ଲକର ପଦମପୁର ପୋଲିସ ଷ୍ଟେସନରୁ 2 ଜଣ, ବେରୁଆରୁ ଜଣେ ଚିହ୍ନଟ ହେଇଛନ୍, ଆଗଲପୁରରୁ ଜଣେ ଚିହ୍ନଟ ହେଇଛନ୍। ଆପଣମାନେ ସଚେତନ ରହୁନ୍, ସରକାରୀ ନିୟମକେ ମାନିକରି ଚଲୁନ୍ ଆଉ ଏନ୍ତା ଆମର ଚ୍ୟାନେଲକେ ଦେଖୁଥାଉନ୍। ଧନ୍ୟବାଦ।